ଆମର ପରିସ୍ରା ବେଳେବେଳେ ଗମ୍ଭୀର ରୋଗର ଲକ୍ଷଣ ହୋଇପାରେ। ଯେତେବେଳେ ଶରୀରରେ କିଛି ରୋଗ ହୋଇଥାଏ, ପରିସ୍ରାରେ ଫେଣ ଆସିବା ଭଳି ଲକ୍ଷଣ ଦେଖାଯାଏ। ଯଦି ଏହା ବାରମ୍ବାର ଘଟେ, ଏହାକୁ ଅଣଦେଖା କରନ୍ତୁ ନାହିଁ। ପରିସ୍ରାରେ ଫେଣ ଆସିବା ଆମ ଶରୀରର ଆଭ୍ୟନ୍ତରୀଣ ପ୍ରକ୍ରିୟାରେ ତ୍ରୁଟିର ଲକ୍ଷଣ ହୋଇପାରେ। ଏହି ସମସ୍ୟା କିଡନୀ, ମୂତ୍ରନଳୀ କିମ୍ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ସୂଚାଇପାରେ। ଏହାକୁ ପ୍ରାୟତଃ ଲୋକମାନେ ଅଣଦେଖା କରିଦିଅନ୍ତି, କିନ୍ତୁ ଠିକ୍ ସମୟରେ ଚିକିତ୍ସା ଦ୍ୱାରା ହେଉଥିବା ରୋଗକୁ ରୋକାଯାଇପାରିବ। ପରିସ୍ରାରେ ଯେକୌଣସି ଅସାଧାରଣ ପରିବର୍ତ୍ତନ, ଯେପରିକି ଫେଣ ଆସିବା, ରଙ୍ଗ ପରିବର୍ତ୍ତନ ହୋଇଯିବା, ଜଳିବା କିମ୍ବା ଯନ୍ତ୍ରଣା ସମସ୍ୟାକୁ ଗୁରୁତର ସହ ନିଆଯିବା ଉଚିତ। ଯଦି ଆପଣ ଏହି ଲକ୍ଷଣଗୁଡ଼ିକୁ ବାରମ୍ବାର ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆସନ୍ତୁ ଜାଣିବା କେଉଁ ରୋଗର ଲକ୍ଷଣ ହୋଇପାରେ। ଫାଷ୍ଟ ରହିଛି କିଡନୀ ସମସ୍ୟା। କିଡନୀ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ରକ୍ତକୁ ଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ। ଯଦି କିଡନୀ ସଠିକ୍ ଭାବରେ କାମ କରେ ନାହିଁ, ତେବେ ଅନେକ ସମସ୍ୟା ଦେଖାଦିଏ, ଯାହାର ମୁଖ୍ୟ ଲକ୍ଷଣ ମଧ୍ୟରୁ ଗୋଟିଏ ହେଉଛି ପରିସ୍ରାରେ ଫେଣ ଆସିବା। କିଡନୀ ସଂକ୍ରମଣ, ପ୍ରଦାହ କିମ୍ବା କ୍ରନିକ୍ ବୃକକ୍ ରୋଗ ପାଇଁ ପରିସ୍ରା ଅସ୍ୱାଭାବିକ ହୋଇପାରେ। ନମ୍ବର 2, ମଧୁମେହ ରୋଗ। ମଧୁମେହ ରୋଗଙ୍କ କ୍ଷେତ୍ରରେ ଉଚ୍ଚ ରକ୍ତରେ ଶର୍କରା କିଡନୀ ଉପରେ ଚାପ ପକାଇଥାଏ। ଏହି ପ୍ରକ୍ରିୟା ପରିସ୍ରାରେ ଫେଣ ସମସ୍ୟା ସୃଷ୍ଟି କରିପାରେ। ବିଶେଷ କରି ବର୍ଦ୍ଧିତ ସୁଗାର କିଡନୀକୁ ଦୁର୍ବଳ କରିପାରେ, ଯାହା ପରିସ୍ରାରେ ଫେଣ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 3, ଶରୀରରେ ପ୍ରୋଟିନ୍ ସ୍ତର ବୃଦ୍ଧି। ଯେତେବେଳେ ଶରୀରରେ ଅତ୍ୟଧିକ ପ୍ରୋଟିନ୍ ସ୍ତର ବଢ଼ିଯାଏ, ବିଶେଷତଃ ଯଦି କିଡନୀରେ କ୍ଷତି ହୁଏ, ପ୍ରୋଟିନ୍ ପରିସ୍ରା ସହିତ ମିଶି ଫେଣ ସୃଷ୍ଟି କରେ। ଏହାକୁ ପ୍ରୋଟିନୁରିଆ କୁହାଯାଏ। ଯେତେବେଳେ କିଡନୀ ଫିଲ୍ଟର ଗୁଡ଼ିକ ସଠିକ୍ ଭାବରେ କାମ କରେ ନାହିଁ, ପରିସ୍ରାରେ ଅଧିକ ପ୍ରୋଟିନ୍ ଥାଏ, ଯାହା ପରିସ୍ରାରେ ଫେଣ ସମସ୍ୟା କରିଥାଏ। Bureau report, Durga S TV.